ଆଗକୁ ନିର୍ବାଚନ, ଦେଖିବାକୁ ମିଳିଲାଣି ବିଜେଡିର ଆକ୍ସନ। ବଢିଲାଣି ଝାରସୁଗୁଡ଼ା ଚିନ୍ତା,ବ୍ଲକ୍ ଜଗିବେ ବରିଷ୍ଠ ନେତା। ମେ 10ରେ ଝାରସୁଗୁଡ଼ା ଭୋଟ ଥିବା ବେଳେ 13ରେ ଗଣତି ହେବ। ନିର୍ବାଚନ ପୂର୍ବରୁ ଆକ୍ସନ ମୁଡ୍ରେ ରହିଛି ବିଜେଡି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଥମେ 3 ଜଣ ବରିଷ୍ଠ ନେତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଥିଲା ବିଜେଡି। ତାଲିକାରେ ରହିଥିଲେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ବିଧାୟକ ଦେବୀ ପ୍ରସାଦ ମିଶ୍ର, ଶାରଦା ପ୍ରସାଦ ନାୟକ। ଏଥର ଯୁବ ନୁହେଁ, ବରିଷ୍ଠଙ୍କ ଉପରେ ଭରସା କରିଛନ୍ତି ବିଜେଡିର ସୁପ୍ରିମୋ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବରିଷ୍ଠ ନେତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି ବିଜେଡି। 4 ବ୍ଲକ, ଗୋଟିଏ ପୌର ପରିଷଦ ପାଇଁ 12 ବରିଷ୍ଠ ନେତା, ମନ୍ତ୍ରୀଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ଦଳ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଝାରସୁଗୁଡ଼ା ପୌର ପରିଷଦ ପାଇଁ ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂଦେଓ, ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ରୀତା ସାହୁ, ଲୋଇକେରା ବ୍ଲକ ପାଇଁ ପ୍ରତାପ କେଶରୀ ଦେବ, ଦିବ୍ୟଶଙ୍କର ମିଶ୍ର, କିରିମିଳା ଲାଗି ଅତନୁ ସବ୍ୟସାଚୀ ନାୟକ, ଟୁକୁନି ସାହୁଙ୍କ ସମେତ କୋଲାବିରା ବ୍ଲକ ଲାଗି ନିରଞ୍ଜନ ପୂଜାରୀ, ସରୋଜ ମେହେର, ଝାରସୁଗୁଡ଼ା ବ୍ଲକ ପାଇଁ ପଦ୍ମନାଭ ବେହେରା, ଅରୁଣ ସାହୁଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ଝାରସୁଗୁଡ଼ାରେ ମୋଟ 2,21,070 ଜଣ ଭୋଟର ରହିଥିବା ବେଳେ ଏଥର ଉପନିର୍ବାଚନ ଉପରେ ସମସ୍ତଙ୍କ ଫୋକସ୍ ରହିଛି। ଆଗକୁ 24 ନିର୍ବାଚନ ଥିବାରୁ 50,000ରୁ ଅଧିକ ଭୋଟରେ ଜିତିବାକୁ ବିଜେଡି ରଣନୀତି ଆପଣେଇଛି। ଦିନ ଯେତେ ଗଡୁଛି, ସରଗରମ ହୋଇଉଠିଛି ଝାରସୁଗୁଡ଼ା ରାଜନୀତି। ସୋସିଆଲ ମିଡିଆରୁ ଚାକଟି ସବୁଠି ରାଜନୈତିକ ଚର୍ଚ୍ଚା। ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଦଳ ଖେଳିଛି ମହିଳା ଅନୁକମ୍ପା କାର୍ଡ। ମାତ୍ର ଏଯାଏ ଛିଡ଼ିନି କଂଗ୍ରେସ ବିଜେପିର ପ୍ରାର୍ଥୀ ଗଣିତ। ଝାରସୁଗୁଡ଼ାରେ ସକ୍ରିୟ ଥିବା ବିଜେପି ନେତା ଟଙ୍କଧର ତ୍ରିପାଠୀ ନା 2019ରେ ପରାଜିତ ପ୍ରାର୍ଥୀ ଦିନେଶ ଜନିଙ୍କ ମଧ୍ୟରୁ କାହାକୁ ଟିକେଟ ଦେବ, ଏଯାଏ ତାହା ଘୋଷଣା ହୋଇନି। ସେପଟେ କଂଗ୍ରେସ ପ୍ରାର୍ଥୀ ଚୟନ ପାଇଁ 5 ଜଣିଆ କମିଟି ଗଠନ କରିଥିବା ବେଳେ ଖୁବଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବୋଲି କହିଛି। ଆଗକୁ 24 ନିର୍ବାଚନ ଥିବା ବେଳେ ଏଥର ଝାରସୁଗୁଡ଼ା ହେବ କାହାର? ବାଜିବ ଶଙ୍ଖ ନା ଫୁଟିବ ପଦ୍ମ, ନା ମଇଦାନକୁ ପୁଣି ଫେରିବ ହାତ?